ସ୍ତ୍ରୀ ତାହେଲେ, ସ୍ତ୍ରୀ ଯଦି ସିଏ, ତାହେଲେ ସାମ୍ନାରେ କିଏ?
ତୁ ହାତ ନଉନୁ କାହିଁକି? ତୋର ହେଇଛି କି ତୋର?
ମୁଁ ଖାଲି ଲେଗ ପିସ୍ ଖାଇବି।
ହଁ, leg piece ନା, କୁକୁଡ଼ା ପଛପଟ ଖାଇବୁ। ତେଣୁକରି ମୁଁ ନୂଆ ବର୍ଷରେ ମୁଁ ଟିକେ ଚୁଙ୍ଗୁ ଚୁଙ୍ଗୁ ହଉଛି। ତେଣୁ ତମେ ଆସିଲା ମୁଁ ତମକୁ ଖାଲି ବାଡେଇ ହେଇଯାଉଛି। ତେଣୁକରି ତମେ ଟିକେ ଯାଅ, ମତେ ଟିକେ ରୋଷେଇରେ ସମୟ ଦିଅ।
କାହିଁକି ନା 2026 ମୋ ପାଇଁ ଭଲ କ'ଣ? କାହିଁକିନା ମୋର ମ୍ୟାରେଜଟି ହବ।
ଓ, ଆଉ ତ କିଛି ନାହିଁ, ଖାଲି ଆର ଆଇଲା।
ମୋ ବାହାଘରଟି ହବ। ଭାଉଜ ବା ଏକା ଅଧ କିଲେ ଖାଇବେ। ହଁ, ଛାଡ଼ିଦିଅ ଭାଇ।
ଗାଳି ନୂଆ ନା କଣ? 4 ବର୍ଷ ହେଲାଣି ଗାଳୁଛି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ନୂତନ ବର୍ଷକୁ ଅଭିନନ୍ଦନ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମା ଶାରଳା ପାଖରେ ପ୍ରାର୍ଥନା କରୁଛି, ବାବା ସାଇ ବାବା ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର 2025 ଯେମିତି ଭଲରେ ଭଲ ବିଦାୟ ହେଲା, ସେମିତି 2026କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ସ୍ୱାଗତ ଜଣାଉଛୁ, ଆପଣମାନଙ୍କର ଚଲାପଥ କୁସୁମିତ ହଉ, ଆପଣମାନଙ୍କ ପରିବାର ସମସ୍ତଙ୍କର ହସ ଖୁସି ପୁରା ଭରି ହେଇଯାଉ, ଆଉ ଆପଣମାନଙ୍କର ଦେହ ସବୁ ଭଲ ହେଇଯାଉ। 2026 ସେମିତି ସୁଖମୟରେ କଟି କଟି ଯାଉ। ତେଣୁକରି 2025 ବିଦାୟ ଦେବା ପାଇଁ ଆଜି ହେଉଛି ଲାଷ୍ଟ ଡେଟ୍, ମାନେ 2025 ବିଦାୟ ଦେବା କେମିତି?
31st night.
କ'ଣ?
31st night.
30
first night ମାନେ 31 ତାରିଖ ଲାଷ୍ଟ ନାଇଟ୍, ସେଟାକୁ ଏନ୍ଜୟ କରନ୍ତି ସମସ୍ତେ ଆଉ।
ତୁ ଇଂଲିଶ କହୁଛୁ, ମୁଁ 31 ଫାଷ୍ଟ ରାତି। ଆଉ ତେଣୁକରି ଆମେ ଯାଉଛୁ କୋଉଠିକି, କେମିତି କ'ଣ, ସମସ୍ତେ ସପରିବାର, ଯେହେତୁ ବାପା ଅଛନ୍ତି ଗାଁରେ, ଭଉଣୀମାନେ ମୋର ଅଛନ୍ତି ଗାଁରେ, ତେଣୁକରି ଭିଣେଇ ବି ବାହାରେ ଅଛନ୍ତି, ପୁତ୍ରମାନେ ବାହାରେ ଅଛନ୍ତି, ତେଣୁକରି ସମସ୍ତେ ଏକାଠି ହେଇପାରିନୁ, କାରଣ ସେମିତି ଯୋଗାଡ଼ ଆମର କିଛି ନଥିଲା। ତେଣୁକରି ହଠାତ୍ ପ୍ରୋଗ୍ରାମ, ହଠାତ୍। ତେଣୁକରି ଝିଅ ଯେତେବେଳେ ପାଖରେ ଅଛି, ଆଉ ଢେର ସାରା ତ ମିସ୍ କରିବି ମୋ ବଡ଼ ଭଉଣୀ, ସାନ ଭଉଣୀ, ଆଉ ଭଉଣୀ ଜ୍ୱାଇଁ, ଭିଣେଇକି ପୁତୁରାମାନଙ୍କୁ ଆଉ ମୋ ବାପାଙ୍କୁ। ଆଉ ଏଇଠି ଥାଇ ମୋ ବାପା ଆଉ ମୋ ବଡ଼ ଭଉଣୀକୁ ମୁଁ ଆଶୀର୍ବାଦ ମାଗୁଛି। ଆଉ ଢେର ସାରା ଗାଁ କଥା ତ ମନେ ପଡ଼ିବ, କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗୋଟେ ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଛୁ ସପରିବାର ସମସ୍ତଙ୍କୁ ନେଇ, ମାନେ ଜନ୍ମଦାତାକୁ ନେଇ। ତେଣୁକରି ଦେଖିବା, ଆପଣମାନଙ୍କ ଆଶୀର୍ବାଦରେ ନିଶ୍ଚୟ ଆମେ ସମସ୍ତେ ଏକାଠି ହେବୁ। ବର୍ତ୍ତମାନ ଆମେ ଏକାଠି ହେଉଛୁ ମୋର ଜନ୍ମିତ ପୁତ୍ର, ପୁତ୍ରୀ ଏବଂ ଜ୍ୱାଇଁ, ନାତୁଣୀ ଆଉ ସମସ୍ତେ ଆମେ, ଯେହେତୁ କଣ୍ଢେଇର ଛୁଟି ଅଛି ଗୋଟାଏ ଦିନ ପାଇଁ, ଯାହା ହଉ ସମସ୍ତେ ଆମେ ଏକାଠି ହେଉଛୁ। କ'ଣ କରିବୁ, କିନ୍ତୁ ସମସ୍ତେ ଏକାଠି ଗୋଟେ ଢେର ମଜା ମସ୍ତି କରିବୁ। 2025 ମାନେ ଭଲରେ ଭଲରେ ବିଦାୟ ଦେବୁ, 2026 କି ସ୍ୱାଗତ ଜଣେଇବୁ। ଆଉ କେମିତି କ'ଣ କରିବା, କେଉଁଠି ଯିବା, ଚାଲନ୍ତୁ ଦେଖିବା। ମୋ ପାଖରେ ଅଛନ୍ତି ହନୁ, କ୍ୟାମେରା ବୁଲେଇ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହନୁ ଭାଇ, ଆଉ ପ୍ରିୟର ହନୁ ଭାଇ, ଆଉ ଯିଏକି ସୁବ୍ରତ, ବ୍ରାକେଟରେ ସୁବ୍ରତ। ଆଉ ସତରେ 2025 କାହା ପାଇଁ ଖରାପ, କାହା ପାଇଁ ଭଲ ଯାଇଥାଇପାରେ, କିନ୍ତୁ ଆମ ପାଇଁ ଯେତିକି ଖଟା ମିଠା ଥିଲା, ଆଉ ମାନେ ଖଟା ଯେତିକି ମିଠା ସେତିକି।
ନାଇଁ, ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି, ଆମର ବି ସୁଖ ଦୁଃଖ ହିଁ ଚାଲିଛି। ଯାହା ହଉ ତ ବର୍ଷ ସରିଗଲା।
ସେଟା ରହିବା ଦରକାର। ଭଗବାନ ଯେହେତୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ କାହିଁକି ଦେଇଛନ୍ତି? ମଣିଷ ସେତିକି ସହିପାରେ ବୋଲି ମଣିଷକୁ ସେତିକି ଯନ୍ତ୍ରଣା ମାନେ ବାଧା ସେତିକି ଦିଅନ୍ତି ଭଗବାନ, ଯେ କିଏ ସହିପାରିବ। ଆଉ ଯେଉଁ ମଣିଷଟି ବେଶୀ ବି ମାନେ ଦୁଃଖ, ମାନେ ମମି ମୁଁ ଦୁଃଖ ଯେତେ ସହିବେ, ଭଗବାନ ତାଙ୍କୁ ସେତେ ଦୁଃଖ ଦିଅନ୍ତି। କାହିଁକି ନା ଏ ଲୋକଟି ସହିପାରୁଛି, ଆର ପେସେନ୍ସ ଅଛି, ତାକୁ ସେତେ ଦୁଃଖ ଦେଇ ଚାଲ। ମମି ତାଙ୍କ ବହୁତ ତାଙ୍କ ଦୁଃଖ ଇଏ କରନ୍ତି, ହସନ୍ତି ବହୁତ କମ୍। କାହିଁକିନା ଯେହେତୁ ମମି କ'ଣ କହିଲେ, ଆମ ଘରେ ହେଉଛନ୍ତି ଗୋଟେ ମାନେ ମୂଳଦୁଆ କହିଲେ ଚଳେ। କାହିଁକିନା ମମିଙ୍କ କଥା ଆମେ ସମସ୍ତେ ଶୁଣୁ। ମମି ଯାହା କରନ୍ତି, ମମି ମୋ ବୋଉ ଡାକେ, ବୋଉ ଯାହା ବି କରନ୍ତି ଆମ ଖୁସି ପାଇଁ କରନ୍ତି। ନାଇଁ ମାନେ ନାଇଁ, ହଁ ମାନେ ହଁ। ଆଉ ଯୁଆଡ଼େ ବି ଯାଉ ପରମିସନ୍ ନେଉ, କାହିଁକିନା ଆଜି ପର୍ଯ୍ୟନ୍ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆସିକି 30 ବର୍ଷ ମୋତେ ହେଇଗଲାଣି ଯେ କି ମମି ଏଇଟା ଯିବି, ଭୋଜି ହେଉଛି, ସାଙ୍ଗ ପିଲା ଡାକିଛନ୍ତି ଯିବି, ମମି କହ ଯା, ଏତିକି ଟାଇମ୍ରେ ଆ। ସେଇଟା ଦରକାର। ସେଇଟା ଦରକାର ହେଲେ କ'ଣ ଗୋଟେ ପିଲାର ମନ କହିବ ନାଇଁ ମମି ମୋତେ ଛାଡ଼ିଲେ କି ଏତିକି ଟାଇମ୍ ଦେଲେ ମୁଁ ଏତିକି ଟାଇମ୍ ଭିତରେ ପହଞ୍ଚିଯିବି। ସେଥିପାଇଁ ମୁଁ କହୁଛି କ'ଣ, 2025ଟା ବହୁତ ଭଲ ଗଲା, ବହୁତ ଖରାପ ବି ଗଲା। ବହୁତ ଆମର ଆର୍ଟିଷ୍ଟ ଯେହେତୁ ବହୁତ କଳାକାର ମାନେ ଆମର ସବୁ death କଲେ।
କଳାକାର, ଆମ କଳାକାର ଜଗତରେ ବହୁତ ମାନେ ଦୁଃଖ ପଡିଗଲା, ଯୋଉଟା ବୁଦ୍ଧିଆନା ଆଉ ଗୁରୁଜନ।
ମେନ୍ ହଉଛି ବେଶୀ ହଉଛନ୍ତି ଆମର ହ୍ୟୁମାନ ଭାଇ, ଯିଏ ଚାଲିଗଲେ ବହୁତ କମ ବୟସରୁ।
ହ୍ୟୁମାନ ସାଗର ସିଏ ନାହାନ୍ତି ଆମର ତ କେତେ କଳାକାର ଯାଇଛନ୍ତି, ବୁଦ୍ଧିଆନା ଯାଇଛନ୍ତି, ନଳିନୀ ଯାଇଛି।
ତ ସେଥିପାଇଁ ବହୁତ କଷ୍ଟ ଲାଗିଲା। ଆଉ ସେଭଳିଆ ଗୀତ ଆପଣ ମାନେ ଦେଖୁଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାହାରି ପାରୁନି, ମାନେ ସେଟା ଟ୍ରେଣ୍ଡିଂ ମାନେ ଯୋଉ କ୍ୟାଚି ଗୀତ ଆସୁନି। ଆଉ କ'ଣ କରାଯିବ, ମିସ୍ କରିବା। ଆଉ 2026 ଯେହେତୁ ଆସୁଛି,
ଯାଉ ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ, ସେମିତି ମାନେ ଶକ୍ତି ଦିଅନ୍ତୁ ଆଉ ଭରସା ବି ତାକୁ ଦିଅନ୍ତୁ, ତାଙ୍କ ମନରେ ମାନେ ଟିକେ ଖୁସି ଦିଅନ୍ତୁ।
ତ ସେମିତି ସମସ୍ତ ପାଇଁ ଡାକି ଆମେ ଯଦି ଆପଣମାନଙ୍କ ପାଇଁ ଡାକୁଛୁ, ଆପଣମାନେ ବି କାଲି ସକାଳେ ଆମେ ବି ଦେହ ତ୍ୟାଗ କଲେ ଆପଣମାନେ ବି ଟିକେ ଆମ ପାଇଁ ଶୋକ ପ୍ରାର୍ଥନା କରିବେ। ତ ଏଇଟା ତ ଲାଗିଛି, ତାପରେ ତାପରେ ପିଢି ଲାଗିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏତେ ଦୁଃଖ କଥା କହିଲେ ଆଖିରୁ ଲୁହ ଝରିବ।
ନା, ମୋର ପଦେ କଥା ବା, 2026 ଯେହେତୁ ଗୋଟେ ଆସିଲାଣି, ଯେହେତୁ ଆସିଲେ ଏବେ ଏଣ୍ଟ୍ରି ହେଉଛି ଧୀରେ ଧୀରେ, ତ ଆଜି ରାତି ପାଇଲା ପରେ କାଲିକି 2026 ହେଇଯିବ, ଯିଏକି ଜାନୁଆରୀ 1। ତ 2025ଟା କୁଆଡ଼େ ଗଲା ଜଣା ପଡ଼ିଲାନି। ସେମିତି 2000 ଆମେ ବି ଭାବୁଛୁ କେମିତି 2026ଟା ବି କେମିତି ପଳାଉ, କେମିତି ଜଣା ନ ପଡ଼ୁ, କଷ୍ଟ ଆସୁ, ସବୁ ଆସୁ, ମଣିଷ ସହିବା ଦରକାର। ସହିଗଲା ପରେ ସହିଲା।
ସମସ୍ତଙ୍କ ପରିବାର।
କାହିଁକି ନା 2026 ମୋ ପାଇଁ ଭଲ କ'ଣ, କାହିଁକିନା ମୋର ମ୍ୟାରେଜଟି ହବ।
ଓ, ଆଉ ତ କିଛି ନାହିଁ, ଖାଲି ଆର ଆଇଲା।
ମୋ ବାହାଘରଟି ହବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହୁଛି 2026 ପଳେଇ ଆସୁ, ଆଉ କିଛି ସୁଖ କିଛି ଦୁଃଖ ଆପଣମାନଙ୍କ ସହିତ ବାଣ୍ଟିବି। ଆପଣମାନେ ଚାହୁଁନାହାନ୍ତି କି ଗିଫ୍ଟ ଟିକେ ଦେଖିବା ପାଇଁ? ତ ସେଥିପାଇଁ ମୁଁ କହୁଛି ଯେତେ ଜଲ୍ଦି ବାହାଘର ହବ ସେତେ ଜଲ୍ଦି ଆପଣମାନେ
ଠିକ କଥା, ମାନେ ସେ ବହୁତ ଝୁରି ହେଲାଣି ଏବେ ଏଇ ମାନେ ଫେବୃଆରୀରେ, ଏଇ ଫେବୃଆରୀ ବାହାଘର ହେଇଥାନ୍ତା ତାର। ଆଉ ସେ ବହୁତ ମାନେ ଜାଗ୍ରତ ହେଇକିରି ଥିଲା।
ନାଇଁ, ମୁଁ ମାନେ ମାଇଣ୍ଡରେ ରଖିଥିଲି ଯେ ଭାଲେଣ୍ଟାଇନ୍ ଡେ ଦିନ ବାହା ହେବି, ତ ମୋ ମାଇଣ୍ଡରେ ଗୋଟେ ରହିବ, ଗୋଟେ ଏନଗେଜମେଣ୍ଟ ଯେତେବେଳେ ହବ, ସରି, ମାନେ ଆନିଭର୍ସରୀ ହବ, ତ ଗୋଟେ ମାଡ଼ରେ ପଳେଇବ। ଦେଖିଲା ବେଳକୁ ହେଇପାରିଲାନି।
ଯେହେତୁ ତାଙ୍କ ସାନ ବାପା ଆମକୁ ଆମ ମାନେ ଆମକୁ ଛାଡ଼ି ସେ ଆର ପାରିକି ଯାଇଛନ୍ତି। ତେଣୁକରି ଯେହେତୁ ଆମ ପରିବାର, ଆମ ରକ୍ତର, ମୋ ଦିଅର, ତେଣୁକରି ତ ଯାହାହେଲେ ତ ଶାସ୍ତ୍ର ଅନୁସାରେ ତ ମାନିବା ପାଇଁ ପଡ଼ିବ। ତେଣୁକରି 6 ମାସ ପରେ ଆମେ ଚେଷ୍ଟା କରିବୁ। ତ ଢେର କରି ଆପଣମାନଙ୍କ ଆଶୀର୍ବାଦ ଥିଲେ ଶୀଘ୍ର ଶୀଘ୍ର ହେଇଯିବ।
ଯେତେ ଜଲ୍ଦି ହବ ସେତେ ଜଲ୍ଦି ଆପଣମାନେ ଗିପିଟିକି ଦେଖିବେ।
ମୁଁ ବି ଖୁସି ହେବି 2026 କେମିତି ଆଉ ଗୋଟେ ହାତ ଗଣ୍ଠି ପଇଲେ, ଆଉ କଣ୍ଢେଇ ରାଣୀ ତ ପଳେଇ ଆସିଲା, କିଛି ନାହିଁ, ଆଉ ଗିପିଟି ପଳେଇ ଆସିଲେ ମୁଁ ଗୋଟେ ଆଉ ଗୋଟେ ମାନେ ଆରାମ କରିବି। ତେଣୁକରି ମୁଁ ଶୋଇବି ଖାଲି କରିବି।
ଆଉ ଗୋଟେ ଜିନିଷ ମୁଁ 2026ରେ କିଛିଟା ପ୍ରତିଶ୍ରୁତି ରଖିଛି, ଯେଉଁଟାକି ଦୁଇ ଚାରିଟା ହେବ। ସେ ପ୍ରତିଶ୍ରୁତି ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ରଖିଛି। ଗୋଟେ ତ ବାହାଘର କଥା ଆପଣମାନେ ଜାଣିଛନ୍ତି, ଆଉ ଦୁଇଟା ପ୍ରତିଶ୍ରୁତି ଅଛି ଯେଉଁଟାକି ମୁଁ ମୋର ସକ୍ସେସ୍ ହେଲା ପରେ ଆପଣମାନଙ୍କୁ ଜଣେଇବି। ସେଟା ମୁଁ ରଖିଲି ସସ୍ପେନ୍ସ, ଆଉ ଘରେ ବି କାହାକୁ ଜଣେଇବିନି। ସେ ଦୁଇଟା ଜିନିଷ, ସେ ଦୁଇଟା ଜିନିଷ ଯଦି ହେଇଗଲା, ଗୋଟେ ତିନିଟା ଜିନିଷ, ଟୋଟାଲ୍ ତିନିଟା ଜିନିଷରୁ ଗୋଟେ ହେଲା ମ୍ୟାରେଜ୍, ସେଇଟା ତ ହେବ ମୁଁ ଜାଣିଛି। ଆଉ ଦୁଇଟା ଜିନିଷ ହେଲା ପ୍ରତିଶ୍ରୁତି ମୋର କ'ଣ, ମୁଁ ସେଇଟା ସସ୍ପେନ୍ସ ରଖିଲି। ଆଉ ଯେବେ ସକ୍ସେସ୍ ହେବ ମୁଁ ଆପଣମାନଙ୍କୁ ଜଣେଇବି କି ଏଇ ଡେଟ୍ରେ ମୁଁ ଜାନୁଆରୀ 1ରେ ମୁଁ ଆପଣଙ୍କୁ କହିବି କି ମାନେ କହୁଛି 31st ନାଇଟ୍ରେ କହୁଛି। ଆଉ ବାକି ମୁଁ ଆପଣମାନଙ୍କୁ ଯେବେ ବି ହେବ ମୋର ସକ୍ସେସ୍, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ସେଦିନ ଜଣେଇବି କି ମୁଁ ଏଇ ଏଇ ମାନସିକ ରଖିଥିଲି, ଏଇଟା ମୋର ସକ୍ସେସ୍ ହେଲା।
ଠିକ ଅଛି, ସେଟା ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଥିଲେ ସକ୍ସେସଫୁଲ ହବ। ତେଣୁକରି ଯେମିତି ଆମ ପରିବାରକୁ ଆପଣମାନେ ଭଲ ପାଇବା ଦଉଛନ୍ତି, ହନୁକୁ ଦଉଛନ୍ତି, ପବନାକୁ ଦଉଛନ୍ତି, କଣ୍ଢେଇକି ଦଉଛନ୍ତି, ଆଉ ଗିଫ୍ଟ କଥା ବି ଟିକେ ଟିକେ ଲଗୁଛନ୍ତି। ମୋ ସ୍ୱାମୀକି ଢେର ସାରା ଭଲ ପାଇବା ଦେଇଥିବାରୁ ମୋ ସ୍ୱାମୀ ବି ଆପଣମାନଙ୍କୁ ଟିକେ ମାନେ ଏପିସୋଡ ବାହାରେ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଦେଇ ପାରୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ସେମିତି ସମସ୍ତଙ୍କୁ 2026ରେ ହାତ ଯୋଡ଼ି ନମସ୍କାର ଜଣାଉଛି ବଡ଼ମାନଙ୍କୁ, ଆଉ ସାନମାନଙ୍କୁ ସ୍ନେହ ଜଣାଉଛି। ସମସ୍ତ ଜୀବନ ସୁଖମୟ ହଉ, ସମସ୍ତ ପରିବାର ହସ ଖୁସି ମାନେ ବିତି ଯାଉ। ତେଣୁକରି ଆମକୁ ଏମିତି ଭଲ ପାଇବା ଦଉଛନ୍ତି ନା, ସେମିତି ଭଲ ପାଇବା ଖାଲି ମେସେଜ ଲେଖନ୍ତୁ। ଆମେ ସେମିତି ଆପଣମାନଙ୍କୁ ମେସେଜ ମାଧ୍ୟମରେ ଆମ ହୃଦୟଟାକୁ, ଆମ ମନଟାକୁ ଆମେ ଶାନ୍ତି କରିପାରୁଥାଉ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ମଧୁ ଘରୁ। ମଧୁ ଦେହ ଟିକେ ଭଲ ନାହିଁ, ତେଣୁକରି ତା ଘରେ ଆଜି ଆମେ ରଖା ହେଲା।
ତ ସିଏ ଆସିପାରିଲାନି, ତ ତା ଘରେ ଆଜି ସେଥିପାଇଁ ରଖା ହେଲା।
କଣ କଣ ହଉଛି, ସେଠିକି ବି କିଏ ଆସୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ।
ରୁମରେ ଭୋଜି।
ପବନ ବର୍ତ୍ତମାନ ତାର ନୂଆ ବର୍ଷ ବୋଲି ତାର ଆଳୁ ବେପାର ଚଲେଇଛି, ଅଣ୍ଡା ବେପାର ଫେରିଲା। ମୁଁ ଯାଉଛି, ତାପରେ ଆମେ ସମସ୍ତେ ଭେଟ ହବ।
ଭୋଜି ଭାତ କରନ୍ତୁ, ଏନ୍ଜୟ କରନ୍ତୁ, ଦେଖି ଚାହିଁ କରନ୍ତୁ, ବେଶୀ ଇଏ କରନ୍ତୁନି।
ନିଶ୍ଚୟ ଆପଣମାନଙ୍କୁ ଦେଖିବେ। ବେଶୀ ପିକନିକ ଫିକନିକ ଏତେ ଯାଆନ୍ତୁନି, ମାନେ ଦେଖି ଚାହିଁ ଯାଆନ୍ତୁ।
କାହିଁକିନା ଏଇଭଳିଆ ଯାଆନ୍ତୁନି, ଜାନୁଆରୀ ଲାଷ୍ଟ ଆଡ଼କୁ ଯାଆନ୍ତୁ, ଚଳିବ। କାହିଁକିନା ଏଇ ଟାଇମ୍ରେ ବହୁତ ଭିଡ଼ ଥାଏ ସବୁଆଡ଼େ। ଦେଖି ଚାହିଁ ଯାଆନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଦେଖି ଚାହିଁକି ଯାଆନ୍ତୁ, ଚାରି ଆଖି କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏଣ୍ଟରଟେନମେଣ୍ଟ କରିବା, 2025 ବିଦାୟ ଦେବା, 2026 ସ୍ୱାଗତ ଜଣେଇବା। Thank you, ଚାଲନ୍ତୁ।
ଚାଲ।
ଏ ଗୁଡୁଲୁ।
ପଡ଼ିଯିବୁ।
ଓ, ମୁଁ କଣ କରିବି ଲୋ ମୋ ରଜନୀକାନ୍ତ?
ଖାଲି ତ ତୁ ମୋ ପାଇଁ କଣ ଆଣିଛୁ?
ଚାଲ ଚାଲ।
ସେ କିନ୍ତୁ ଫୋପାଡ଼ି କୋଉ ସ୍ପିଡରେ ଆଇଲା ଦେଖୁଛନ୍ତି।
ହଁ ବା।
ତ ମାମାର କଣ ହେଇଛି କିରେ ଝିଅ? ହଁ।
ମାମା ଦେହ ଭଲ ନାହିଁ।
ତ ମାମା ଦେହ ଭଲ ନାହିଁ?
ନାଇଁ।
ବର୍ତ୍ତମାନ ଭୋଜି ହବ, ଆରେଞ୍ଜ ହେଲାଣି, ଖାଲି ମସଲା ମସଲି ପଳେଇ ଯାଇଛି ଜାଣିଲ ଭାଉଜ, ଖାଲି ଏସବୁ ଜିନିଷ ନେଇଯାଇଛି, ଖାଲି ଚିକେନଟା ଆସିବ। ଆଉ ତମେ ଚିକେନ ଖାଇବ ନା ଝିଅ? ତମେ ଚିକେନ ଖାଇବ ନା? କେତେଟା ଖାଇବ? କେତେଟା ଖାଇବ?
7, 8, 9, 10.
10 ଖାଇବ? ହଉ, ଠିକ ଅଛି। ବାବା କାହାନ୍ତି? ବାବା?
ବାବା ନାହିଁ।
ବାବା କୁଆଡ଼େ ଯାଇଛନ୍ତି?
ବାବା ଅଫିସ ପଳେଇଛନ୍ତି।
ଅଫିସ ପଳେଇଛନ୍ତି। ଆଉ ତମେ ଯିବନି କି?
ମୁଁ କାଟିଥିବି।
ତମେ ଅଫିସ ଯିବନି?
ହଁ।
କେତେବେଳେ ଯିବ?
ବାରେ।
ଆଁ?
ବାରେ।
କଣ କହିଲେ?
କିଏ? ମୋ ନାଁ କଣ? ବୋଉ ନାଁ କଣ? ଉର୍ବଶୀ। ଆଉ କ୍ୟାମେରା ଚାହିଁ କହିଦେ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ, କରିଦେ।
ମତେ ନୁହଁ ବା, ମତେ ନୁହଁ ବା, କ୍ୟାମେରାକୁ କର।
କ୍ୟାମେରାକୁ ଚାହିଁ। କହ ନମସ୍କାର।
ଏଇଠି, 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 ଏଇଠି ଦର୍ଶକ ମାନଙ୍କୁ କର।
କହ ନମସ୍କାର। କହିଦିଏ, ମୋ ଗୁଡୁଲୁ କହିଦେବ, କହିଦେ, କହ ନମସ୍କାର।
କହ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ।
ତମ ସାଙ୍ଗେ ମୋର ତ ଡେରି ହେଇଯିବ, ତେଣୁକରି ଆମେ ଆମ କାର୍ଯ୍ୟରେ ବ୍ୟସ୍ତ ହେଲୁ।
ଦେ ଦେ ଦେ, ମୁଁ କରିଦେବି, ଦେ।
ବର୍ତ୍ତମାନ ଚିକେନ ଆସିଲା, ଧୁଆ ହବ, ପେଷ୍ଟ।
ଚିକେନ ତ ମୁଁ ନେଇକି ଆଇଲି ହେରି, ଆଉ ଆଳୁ ଫାଳୁ ଧୁଆ ହେଲାଣି। ଆଉ କ'ଣ ସଇଲାଣି? ଭାତ ସଇଲାଣି ବୋଧେ?
ଭାତ ରେଡି।
ଆଉ ଖାଲି ଗୋଳା ହବ। ଓ ଅରୁଆ ଚିକେନ ଅରୁଆ ବର୍ତ୍ତମାନ ପଳେଇ ଆସିଲା 2 କେଜି। ଫାଷ୍ଟ ମୁଁ ଭାବୁଥିଲି 1.5 କେଜି, ଜାଣିଲ ଭାଉଜ? ସେଠୁ ଭାଇ ମୋତେ କହୁଛନ୍ତି 1.5 କେଜି କ'ଣ ହବ? ହଁ, ଭାଉଜ ବା ଏକା ଅଧ କିଲୋ ଖାଇବେ।
ମୁଁ କହିଲି ତରକାରୀ ଯୋଉ ଝୋଳ ଫୋଳ ହେଲେ 1.5 କେଜି ହେଇଯିବ। ଯେହେତୁ ଝୋଳ ହବନି, ଚିକେନ ଝୋଳ ଭଲ ଲାଗୁନି ନା, କଷା ଭଳିଆ କରିଦବ ସେ ଠିକ।
ସେ ଭାଉଜ ତମେ ଗାଳନି।
ନା, ମୁଁ ଏଇଠି ଗାଳିଦେବି।
ଏତେ ଆଳୁ କାଟୁଛି, ବଢିଆ ଜାଗା ଧରିବ ଏଠି।
କଡ଼େଇରେ ହବନି, ସେଇଥିରେ ହବ। 2 କିଲୋ କଣ ସେ?
ଫୋନ ଆଉଛି, ଫୋନ ଆଉଛି। ଏ ଧନିଆ ଲୋ ବୋପା ମା, ତମ ସ୍ୱାମୀ।
ଆଉ ଏନା ତାଙ୍କ ମନଟା ଏଠି ଅଛି କି ଆଉ?
ନିଅ ନିଅ, କଥା ହେଇଯାଅ ଟିକେ।
ହଁ, ହ୍ୟାଲୋ।
ମୁଁ ରୋଷେଇ କରିବା, ତମେ
ହଁ।
ସେ କଢେଇରେ ତ ଜାଗା ହବନି।
ତମେ ଆଉ ଆସିଲା ବେଳକୁ କିଛି ନଥିବ।
ହଁ?
ଏଇଟା ଏଇଟା।
ଆରେ ତମେ ରୋଷେଇ କରି ସମସ୍ତେ ଯିବ କି?
ଏ ଟପରେ ହବ। ମାନସ ଭାଇ।
ସେ ବସର ଭାଗି ଦେଇଛି।
ପୁରା ଘୋ ଘା ଆଉ।
ଖାଲି ଗୀତଟା ଟିକେ।
ହେଇବା ହେଇବା ଭାଉଜ, ତମେ ତରତର କାଇଁ ହଉଛ?
ନା, ମୁଁ ଗାଳିଦେବି, ମୁଁ ଢାଳିଦେବି ଭାଇ, ଭାଇ ଢାଳିଲେଣି।
ହଁ, ଛାଡ଼ିଦିଅ ଭାଇ।
କଣ ଗାଳି ନୂଆ ନା କଣ? 4 ବର୍ଷ ହେଲାଣି ଗାଳୁଛି।
ହଁ।
ହଁ, ତମେ ଆସ ଆସ, ତମ ଶସ୍ତା ବନ୍ଦ କରି ଆସ।
ତ ବେପାର ବନ୍ଦ କରି ଆସିବାକୁ କହୁଛନ୍ତି ମମି।
ଆରେ ବେପାର ଗହଳି ପ୍ରବଳରେ।
ହଁ, ଆଜି 31st night ତ।
ଚିକେନ ଇଏ ନାହିଁ। କରାଟ ଚର୍ବି ନାହିଁ।
କରାଟ କଲିଜା ବୋଉ ନାହିଁ।
ନଥା ଆମର ଆଜି ଖାଇବା ନା।
ଚିକେନ 2 କେଜି ନେଇ ଯାଇଛି।
ହଁ, ମୁଁ ଆଜି ଖାଇକିରି ବଡ ସବୁ।
ବର୍ତ୍ତମାନ ଆମର ଚିକେନ କଷା ଚାଲିଛି, ମାନେ ଅଧା ଅଧା ହେଇଗଲାଣି। ତେଣୁକରି କିଏ କୁଆଡ଼େ ଛିନଛତ ହେଇ ଅଛନ୍ତି। ମଧୁ କ୍ୟାମେରା ପଛପଟେ ଅଛି।
ମୋ ଦେହ ଖରାପ, ସେଥିପାଇଁ ମୁଁ ଭଏସ ଠିକ ସେ ଦେଇପାରୁନି।
ତେଣୁ ତାକୁ ଟିକେ ଖୁସି ଦେବା ପାଇଁ ଆମେ ଆଜି ଏକାଠି ହେଇଛୁ।
ମିଛ କଥା, ସେ ତାଙ୍କର ସବୁ ପ୍ଲାନିଂ କରିଥିଲେ କରିବେ ବୋଲି, ମତେ କିଛି ଖୁସି ନାହିଁ। ହେଲେ ଏଇଆ, ସମସ୍ତେ ଆଇଲେ ଟିକେ ମତେ ଭଲ ଲାଗିବ।
ହେଇନି, ବର୍ତ୍ତମାନ କଷା ହେଲା, ସବୁ ପଡ଼ିଗଲା। ମୁଁ ମୁଣ୍ଡରେ କାହିଁ ଲୁଗା ଦଉନି? ଆପଣମାନେ ମାନେ ଆପଣମାନେ ପ୍ରଶ୍ନ ମତେ ସବୁବେଳେ ମୁଣ୍ଡରେ ବହୁ ଲୁଗା ଦିଅନ୍ତି, ଆଜି କାହିଁ ଦଉନାହାନ୍ତି କି ଅପା କାହିଁ ଦଉନାହାନ୍ତି, ଦିଦି କାହିଁ ଦଉନାହାନ୍ତି, ଭାଉଜ କାହିଁ ଦଉନାହାନ୍ତି?
ଜାଣିପାରୁଥିବେ।
କିନ୍ତୁ ମୁଁ ଯେ ନୂଆ ବର୍ଷ ନୂତନ ଭେଷ ହେଇଛି, ନୂତନ ଷ୍ଟାଇଲିଶ ଷ୍ଟାଇଲିଶ
ଦେଖ, ପଛପଟଟା ଦେଖ।
ନା, ଦେଖେଇ ଦେଇଛି।
ବଢିଆ ଲାଗୁଛି।
ଦେଖେଇ ଦେଇଛି। ତେଣୁକରି ଲୁଗାଟେ ଦେବା ପାଇଁ ମୁଁ ଟିକେ ମାନେ ଆଜି ଗୋଟେ ଦିନ ମୁଁ ଟିକେ ପସନ୍ଦ କରୁନି। ତେଣୁକରି ଖୁସି କରିବା ପାଇଁ ଟିକେ ବର୍ତ୍ତମାନ ଆମର ଚିକେନ କଷା ହେଲା, କଷା ହବ, ଭାତ ହବ, ରୁଟିଟିଏ ହବ, ଆଉ ମାନେ ଫ୍ରିଜରେ ଅଛି କଇଥ ଚଟୁଣିଟିଏ ହବ। ତେଣୁକରି ଖାଇବୁ, ମସ୍ତି କରିବୁ, ଘରକୁ ଫେରିବୁ ନ ଚିନ୍ତା ଆଜି ମାନେ ସେ ଇଏ ନାହିଁ।
ଏଇଟା ପୁରା ଦେଖନ୍ତୁ, ଆଇଛି ଆଉ ପୁରା ଓ।
ଆଇଛି ଝିଅ ଗାଁରୁ, ଆଉ ଗଜିଆ ଶୋଇ ଝିଅ ଆଇଛି ଆଉ ଗାଁରୁ ଆଉ।
ନା, ଚିକେନଟା ଆଇଛି କହିଲି।
ଚିକେନଟା ଆସିଛି ଆଉ।
ଆଉ ଏପଟରେ ଦେଖିବା।
ଭାଉଜ ରାଣୀ ତେଣୁ
ଭାଉଜରାଣୀ ପୁରା କାମରେ ଆସିଲା ବେଳଠୁ ତାଙ୍କର ପୁରା ବିଜି ସିଡ୍ୟୁଲ, ମାନେ ହାତ ତାଙ୍କର ବନ୍ଦ ନାହିଁ, ମାନେ କାମରେ।
ନମସ୍କାର, ଝାଡୁ ଧରି ନମସ୍କାର କରୁଛି।
ଗୋଟେ ଏକଇ ବେଳା ବିଶିକେଶନ ମୋ ଭାଉଜ କହିବାଟା ଯିଏ ଯାହା ଭାବୁଛ ନଣନ୍ଦ ଏଥିପାଇଁ କହୁଛି, ଆଇଲା ବେଳଠୁ ତାଙ୍କ ହାତ ବନ୍ଦ ନାହିଁ। କାଲି ନା, ଦେହ ଭଲ ଥାଉ ନଥାଉ ସେ ସବୁବେଳେ କହନ୍ତି ମୁଁ କରିବି, ମୁଁ କରିବି, ଛଡ଼େଇ ନେଇଯିବ ହଉ ନ ହଉ।
ଝିଅ ଭଲ ନାହିଁ ତେଣୁ।
ତାପରେ କାଲି ମୋତେ ଟିକେ ଲଗେଇ ଦେଇଥିଲେ ଆସିକିରି ଯୋଉ ଇଏ କ'ଣ କହିଲେ, ସୋରିଷ ତେଲ ରସୁଣ ଛେଚିକି ଲଗେଇ ଦେଇଥିଲେ। କାଲି ଲଗେଇ ଯାଇଥିଲେ, ଟିକେ ଉତରିଥିଲେ। ଆଜି ଆସି ଯୋଉ କଫିଟା ଦେଇଦେଲେ, ମୋ ମନଟା ପୁରା ଶାନ୍ତି ହେଇଗଲା। ସେ କଫିଟା ପିଇବାରୁ ମୁଁ ଏବେ କଥା କହିପାରୁଛି, ମାନେ ଉଠିଲି। ଆଉ ସିଏ ଟିକେ ମୋତେ ବହୁତ ମାନେ ସାହାଯ୍ୟ କରିଦେଲେ, ମାନେ ସାହାଯ୍ୟ କ'ଣ, ମାନେ ସେ ଯେତେବେଳେ ଆସନ୍ତି ତ ମୋତେ ମାନେ ଇଏ କରନ୍ତି।
ତମକୁ ଟିକେ ଚାଲ, ମୁଁ ଦେଖେଇ ଦଉଛି।
କ'ଣ ନା, ମୋ ଅବସ୍ଥା ଠିକ୍ ନାହିଁ। ଆଉ ମୁଁ ସେଟା ଦେଖିକି ମାନେ ମୋତେ ବହୁତ ଖୁସି। ଆସିଲା ବେଳକୁ ତା ହାତ ଗୋଡ଼ ବନ୍ଦ ନାହିଁ। ଏଇଟା ସବୁ ସଫା ସଫି କରି ପୋଛା ପୋଛି କରି କ୍ଲିନ୍ କରିଦେଇଛନ୍ତି ପୁରା। ଏଇଟା ଟିକେ ଆଜି ସଫା କରିଦେଲେ ସେଗୁଡ଼ା ସବୁ
ମୋର ବାଲାନ୍ସ ଫେଲ ତମ ଘରକୁ ଆସିକିରି ତେଣୁକରି ମୁଁ ନୂଆ ବର୍ଷରେ ମୁଁ ଟିକେ ଚୁଙ୍ଗୁ ଚୁଙ୍ଗୁ ହଉଛି। ତେଣୁ ତମେ ଆସିଲା ମୁଁ ତମକୁ ଖାଲି ବାଡେଇ ହେଇଯାଉଛି। ତେଣୁକରି ତମେ ଟିକେ ଯାଅ, ମତେ ଟିକେ ରୋଷେଇରେ ସମୟ ଦିଅ। ବି କେୟାରଫୁଲ। ଚଲୋ, ନୋ ନେଭର। ଆମେ 2025 କି ବିଦାୟ ଦେଇ 2026 କି ସ୍ୱାଗତ ଜଣେଇବା। ହାପି ନ୍ୟୁ ଇୟର କଣ? Happy new year.
କହୁନୁ happy new year.
Happy new year. ବଡ ପାଟି।
ବଡ ପାଟି।
ବଡ ପାଟି, ହାପି ନ୍ୟୁ ଇୟର।
କହୁନୁ।
चलो, भागो यहाँ से। हम लोग को चिकन चिकन रसोई करूंगा। मुँह पार्टी थोड़ा सा लग जाता है तो अंदर जा और जो बाहर में जाइए। चल कौन बेटा, मेरा घर है ना। कौन नो ने बड़े स्क्वाड है बस चलिए। बेटा, मेरा है।
ଆରେ ପଡିବ ରେ, ନିଆଁ ପଡିବ ଧନ, ପଳେଇବା ମାନେ ଯୋଉ ଇଏ ଗୁଡା ଖାଇବା।
ଦେଖ, ମାନେ ତାଙ୍କ ଘରକୁ ଆମେ ଆଇଛୁ, ସେ ବହୁତ ଫୁଲେଇ ହଉଛି, ମଣିଷ ମାନୁନି।
ହଉ, ବର୍ତ୍ତମାନ ପାଇଁ ତମେ କଷୁଥାଅ, ଆଉ ଟିକେ ପରେ ମୁଁ ଆସିବି। ଆମେ ଟିକେ ସେତିକି ଭିତରେ ଗୀତଟା ଟିକେ ଲଗେଇ ଟିକେ ଡେଇଁ ପଡୁ କିଛି ସମୟ ପାଇଁ। ଏଇଟା ତମେ ବନ୍ଦ କରିଦେଇ ଆସ, ସମସ୍ତେ ଡେଇଁ।
ନାଇଁ, ଡେଇଁବା ସମୟ ଆସ।
ସେ ମତେ ଆଇଲେ ହବନି, ସେମାନେ ଆମକୁ ନେଇ ନେଇ ଯାଉଛନ୍ତି, ତାଙ୍କୁ ଖୁସି କରୁଛନ୍ତି।
ମୁଁ ଏଣେ କରିକିରି ଯିବି ସିଆଡ଼େ।
ନା ନା, ଚାଲ, ଏଇଟା ବନ୍ଦ କରିକି ମାନେ ଘୋଡେଇ ଦେଇ ଆସ।
ନାଇଁ, ଠିକ କଥା। ନାଇଁ ନା, ଘୋଡ଼େଇ ମୋର ପାଗ ଯୋଗ ଠିକ ହବନି। ତମେ ଯାଅ, ସମସ୍ତେ ଯେତେବେଳେ ଖାଇବେ, ମୁଁ ମା ଲକ୍ଷ୍ମୀ ସାଆନ୍ତାଳି ଯେତେବେଳେ ହାତରେ ଧରିଛି ଖଡ଼ିକା, ସମସ୍ତଙ୍କୁ ଶାନ୍ତି କରିବା ମୋର ହଉଛି ଦାୟିତ୍ୱ।
କଣ ହେଇଥାନ୍ତି ତ ଆଇଁଷ ଆଉ।
ଦାୟିତ୍ୱ, ଆଇଁଷ ହଉ, ନିରାମିଷ ହଉ, ଯାହା ବି ହଉ।
ଆସ, ଆସ, ଆସ।
ନାଇଁ ନାଇଁ, ଅପମାନିତ କରି ମୁଁ ଖଞ୍ଜାଶାଳରେ ଯିବା ପାଇଁ ଚାହୁଁନି। ମତେ ପ୍ଲିଜ କ୍ଷମା କର। ସମସ୍ତେ ଆସିଲା ପରେ ମୁଁ ଗୋଟେ ଡ୍ରେସ୍ ପିନ୍ଧି ନହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିବାର ଅଛି ମୋର।
ହଉ ତାହେଲେ ଠିକ ଅଛି।
ନୂଆ ବର୍ଷ।
ଆମେ ଚାଲିଲୁ।
ଚାଲ।
ନାଚି ଦେଇକି ଆସ। କଣ ଧନ, ଆମଲା ରଖ ମାମା।
चलिए, आप लोग बाहर चलिए, चलिए।
हमारा घर है।
हमारा बाड़े।
हम तुम्हारा नहीं, हमारा घर है।
ना, तो मेरा घर है।
मेरा घर है।
এটা मेरा घर है, मेरा बेटी घर है।
तो मेरा घर है।
तुम्हारा बेटी कहाँ है? तुम्हारा बेटी कहाँ है? मेरा बेटी है, मेरा बेटी।
मेरा मम्मी है, बोलो तो मेरा मम्मी है।
मेरी बेबी है।
तुम्हारा मम्मी नहीं हिंदी बात नहीं करता है, हिंदी नहीं आता है।
है नो।
नो, ତମେ ଯାଜପୁର, ଆମେ ଜଗତସିଂହପୁର।
है नो।
ଯାଜପୁର।
ଜଗତସିଂହପୁର କହିଦେ, କ ଜଗତସିଂହପୁର କହିଦେ, କହୁନୁ। ହଉ, ଆ ନାଚିବା ଟିକେ। ଭାଉଜ ଥାଉ ଭାଇ, ଇଏ ଖାଲି ଓଳେଇବାରେ ବ୍ୟସ୍ତ ଘର।
ସଇଲା, ଏଟା ସଫା କରିଦେବା, ଯିବା।
ହଁ, ଯିବା, ନାଚିବା। ହଉ, ରେଡି। ଆଜି ଗୋଟିଏ ଦିନ ଟିକେ ଜିରୋ ନାଇଟ୍ ସେଲିବ୍ରେସନ। ଯାଇଥାନ୍ତୁ କୁଆଡ଼େ ଟିକେ ବାହାରକୁ, ମୋ ଦେହଟା ଏମିତି ଏଇ ଟାଇମ୍ରେ ମଲା ଯେ ମୋ ଦେହ ଆଉ କୁଆଡ଼େ ଯାଇ ହେଲାନି। ମନଟା ସକାଳୁ ଅପସେଟ୍ ହେଇ ରହିଲା। ସେ ଶୋଇ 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 ଦିନ ଗଲା ନା ରୋଷେଇ ଠିକ୍ସେ କରିପାରିଲି। ରୋଷେଇ କରିଛି, ରୋଷେଇ ବନ୍ଦ ନାହିଁ। ଧନ, ଆମଲା ରଖିକି ଆ ମାମା।
ନାଇଁ, ମାଇକି ଦେଇବି ଆପଣ।
ମାଇକି ଦବୁ ଯେ, ମାଇ ଘର ଓଳଉଛି, ଧୂଳିଟା ପଡ଼ିବ, ଏପଟ ସାଇଡ୍ ହେଇଯା। ମାଇ ଓଳେଇ ସାରୁ, ତାପରେ ତୁ ଯିବୁ ଖେଳିବୁ। ଓକେ, ଯିବା।
ଝିଅ, ଝିଅ କହିଲୁ, ବୋଉଙ୍କୁ ପଚାରିବୁ, ବୋଉ, ଚିକେନ ସରିଲା? ଚାଲ ଚାଲ ଚାଲ, ପଚାରିବା, ଚାଲ ଚାଲ, ପଚାର ପଚାର ବୋଉଙ୍କୁ ପଚାର।
ଚିକେନ ସାରିଆନି।
ଚିକେନ କଷା ସରିଲା, ବର୍ତ୍ତମାନ ତୁମର ମମି ଆଉ ତୁମର ମାଇଁ ଖାଇବେ।
କଣ?
ଭାଇଆଣୀ କୁଆଡେ?
ତମେ ଖାଇବନି ଝିଅ?
ମୁଁ ଖାଇବି।
ଖାଇବ ସେ
ଆଜ୍ଞା।
ନିଅ, ତମର ତମ ଭାଉଜର ଖାଅ, ମତେ କୁହ।
ତମେ ଖାଇବନି?
ନାଇଁ, ଆମେ ଖାଇଲେ ଆଉ ଟେଷ୍ଟ ରହିବନି।
ଆସ ଭାଉଜ, ଆସ।
ହଁ।
ତମେ ଖାଇବ? ଝିଅ ଖାଇବ? ହଁ ଝିଅ।
ତ ଖାଇବା।
ଆସ ଖାଇବା।
ଖାଇକିରି ଟେଷ୍ଟ କର।
ର ର ର, ଉଠ ଉଠ ଉଠ, ମୁଁ ଖୋଲି ଦିଏ, ଖୋଲିଦିଏ ଖୋଲିଦିଏ, ଉଠ।
ଝିଅ ଖାଇବନି?
ନା ନା, ସେ ଖାଇବନି।
କ୍ୟାମେରା ଦେହ କେମିତି ଧରୁଛି?
ତାତିଛି। ମୁଁ ତ ଥଣ୍ଡା ପାଟି ଟିକେ ଜାଣିପାରିବିନି, ଟିକେ ଟାଇମ୍ ଲାଗିବ ମତେ ଟିକେ ରହ।
ପାଣି ଖୋଲ, ଏଇଟା।
ଧନ ରାଗ।
ଖାଇବି ନା।
କେମିତି ହେଇଛି?
ବଢିଆ ଲାଗୁଛି।
କଣ୍ଡେ ଲୁଣ ଫୁଣ ଠିକ ହେଇଛି ତ?
ସବୁ ପରଫେକ୍ଟ।
ରୁହ ଟିକେ, ମୁଁ ଚାଖି ଦିଏ ଆଉ ଥରେ।
ହଁ, ଚାଖିଦେ।
ନା।
ରୁହ ଟିକେ, ଭଲସେ ହୁଁ, ପରଫେକ୍ଟ।
ବଢିଆ ହେଇଛି।
ଏକଦମ ବଢିଆ ହେଇଛି। ବାସ୍ନା ଯେମିତି କାମ ସେମିତି। ମୁଁ ଟିକେ ଥଣ୍ଡା ପାଟି ଟିକେ ଭଲସେ ମାନେ ମୁଁ ବାରି ପାରୁନି କିନ୍ତୁ।
ସେଥିପାଇଁ ତ ଛୁଆମାନଙ୍କ ଦେହ ଖରାପରେ ମା ମାନେ ସହିପାରନ୍ତିନି, କଷ୍ଟ କରି ଆସନ୍ତି। କହିଲେ 9ଟା ବାଜିଲେ କେମିତି ହବ?
ମମି, ମମି, ଟିକେ ପାଣି ତାଟିଆ ଦବ, ସେ ଖାଇବ ବୋଲି ପାଗଳ ହେଲାଣି।
ହଉ।
ତ ଟିକେ ଆଳୁ ଧୋଇକି ଦେଇଦେବି।
ହଉ, ନା, ଭଲ ଲାଗୁଛି ତ?
ବଢିଆ।
ମୁଁ ନେଇ ଆସୁଛି।
ନା ନା, ମୁଁ ଆଣୁଛି, ମୁଁ ଆଣୁଛି, ବସ ବସ।
ବଢିଆ ହେଇଛି।
ହଉ।
ଏକଦମ ବଢିଆ। ସେମାନେ ଟିକେ ଥିଲେ ଏଖା ଖାଇଥିଲେ ବଢିଆ କଥା।
ସେ ଆସନ୍ତୁ, ତାଙ୍କୁ ଟିକେ ଦିଆଯିବ। ତେଣୁକରି କଣ କହୁଥିଲ, କେତେବେଳେ ହବ, କେତେବେଳେ ସରିଲା ତ ରୋଷେଇ? ଲୋକ କାହାନ୍ତି?
ଲୋକ ନାହାନ୍ତି।
ଲାଷ୍ଟ ଏଇଟା। କ'ଣ ଖାଇବାକୁ ବସିଗଲ ସମସ୍ତେ?
ଏକଦମ ବଢିଆ ହେଇଛି ଚିକେନ କଷା, ମାନେ ମୁଣ୍ଡ ପାଗଳା କରିଦଉଛି।
ହଁ।
ଅନୁନାତି ଲାଷ୍ଟ।
ଯୋଉମାନେ ସବୁ ଲାଷ୍ଟ କରୁଛନ୍ତି, ସେଇମାନଙ୍କର ଆଗ ଆରମ୍ଭ।
ମୋର ଆଉ ତଥାପି ଇଚ୍ଛା ଅଛି, ମୁଁ ଦେଖୁଛି କାହାର ବହକିଲେ ମୁଁ ଖାଇବି।
ନାଇଁ।
କଣ ଆଉ ଅଛି ଆ ଭିତରେ? ଲୋ ବୋପା ମା।
ଅଲଗା ପ୍ରକାର।
ମୁଁ ଜାଣିଛି।
କଷାଟା ତରକାରୀ ଝୋଳଟା ବଢିଆ।
ମୁଁ ଜାଣିଛି ମୋ ପାଇଁ କିଏ ଛାଡ଼ିବ, ମୁଁ ଜାଣିଛି।
ଏବେ ମୁଁ ଛାଡ଼ିବି, ଆଉ କିଏ ଛାଡ଼ିବନି।
ହଁ, ଇଏ ଠିକ ସ୍ତ୍ରୀ।
ଆଉ ସାମ୍ନାରେ
ଦୁଇ ହଜାର ପଚିଶ ବିଦାୟ ହେଲା, ଆଜି 2026 କି।
ନାଇଁ, ସିଏ ଯୋଉ କହିଲା ଠିକ ସ୍ତ୍ରୀ, ତାହେଲେ ସ୍ତ୍ରୀ ଯଦି ସିଏ, ତାହେଲେ ସାମ୍ନାରେ କିଏ?
ହେ, ତୁ ହାତ ଧୋଉନୁ କାହିଁକି? କଣ ଆଜି ଗୋଟେ ହେଇଛି କି ତୋର?
ମୁଁ ଖାଲି ଲେଗ ପିସ୍ ଖାଇବି।
ହଁ, ଲେଗ ପିସ୍ କୁକୁଡ଼ା ପଛପଟ ଖାଇବୁ।
ବଢିଆ ହେଇଛି। ଆଚ୍ଛା କୁହ କଣ?
ଝିଅ, ଏ ଝିଅ, ଇଏ କିଏ କି?
ପୁଅ କିଛି କହୁନି।
ଝିଅ, କିଏ?
ମୁକ ହେଇଯାଇଛନ୍ତି ସବୁ।
ଝିଅ, ସେ କିଏ?
ବାୟାନି।
ଚିକେନ ପାଟି ବାନ୍ଧି ଦେଇଛି, ଆଉ କେହି କିଛି କହିପାରିବିନି, ଖାଇବାରେ ବ୍ୟସ୍ତ। ବଢିଆ ହେଇଛି। ଚାଲ ଚାଲ, ଡିଜେ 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 ବଜାଅ, ଡିଜେ ବଜାଅ।
ତାପରେ ସବୁ କଣ ହଉଛି ଦେଖିବା, ଏତେ ଦିନ ପରେ।
ମେନ୍ ହଉଛି କଣ, ଏଇ ଯୋଉ ମାହୋଲଟା ଆମର, କଣ କହିଲ, ଯଦି ଆମେ ସେଠି ଥାନ୍ତୁ ଏଇଖା ବରମୁଣ୍ଡାରେ ତ ଜମି ନଥାନ୍ତା। ସେଥିପାଇଁ ଦିଦି ଘରୁ ଆସିଲା ପରେ ଆମେ ସବୁ ଏଇଠି ପୁରା ମମି ତାଙ୍କର କହିଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି, ଠିଆ ହେଇଛନ୍ତି। କାହିଁକି କଣ କହିଲ, ମାନେ ଛୁଆମାନେ ସମସ୍ତେ ଖାଇସାରିଲା ପରେ ମା ଯାଇ ପଛରେ ଖାଇବ। ସେଇଟା ହଉଛି ମାନେ ଓଡ଼ିଆ ପରମ୍ପରା, ସେଇଟା ଅଛି ଯାଇକି ମମି ସେଇଟା ବଜାୟ ରଖିଛନ୍ତି।
ସବୁ ମା ମାନଙ୍କର ନା ଓଡିଆ ପରମ୍ପରାର ଅଛି।
ସବୁ ମା ମାନଙ୍କର। ସରି ସରି, ହାପି ନ୍ୟୁ ଇୟର।
ସେପଟେ କହୁଛୁ, ଇଏ କହୁଛୁ, କିଏ କହିଲା କହି ମତେ ଏମିତି ଅନଉଛୁ।
ହଁ।
କାଇଁ କହିଲୁ?
ତୁ ମା ହେଇଗଲୁଣୁ ନା?
ମାନେ ଆଜି କଣ୍ଢେଇକି ମଧୁ ପୁରା ଡ୍ରେସ ପିନ୍ଧେଇ ସେ ନାଚିବ ବୋଲିକିରି।
ଏଠି ହଉଛନ୍ତି ବଡ ଭାଉଜ।
ଆଉ ଜଣେ ଏଣ୍ଟ୍ରି କରିବା ପାଇଁ ହେ,
ଏଠି ହଉଛନ୍ତି ସାନ ଭାଉଜ। ଓହୋ ସରି, ଏଠି ହଉଛନ୍ତି ସାନ।
ହେ, ତୁ ହାତ ଧୁଆ।
ମୋ ଅଇଁଠା ହାତରେ ଅଛି, ଯେହେତୁ ଯାହାର ବହକି ମୁଁ ଫେରି ଖାଇବି।
ଆରେ ହାତ ଧୁଅ ନା, 25ରେ ସବୁ କର୍ମ ଫଳ ପଳେଇବ, ହାତ ରଖିଥା।
ହଁ, ମୁଁ ସେଥିପାଇଁ ରଖିଛି, ଯାହାର ବହକି ମୁଁ ତାର ଖାଇବି। ଏଥିରେ କି ମୁଁ ଏଠି ଅନେଇଛି। ହଁ।
ପଡିବ।
ଝିଅ ଅନେଇଥା, କାହାର ବହକୁଛି ମତେ କହିବୁ। ଝିଅ ଅନେଇଥା।
ବହକୁଛି ମାନେ ବଳୁଛି।
ସେପଟେ ତ ବଳିବନି କାହାର, ସେପଟେ ବଳିବ ବୋଧେ।
ଯାହାର ବଳିବ।
ମୋର ପଡିଲା।
ମୋର ଅଛି ତା ପାଇଁ, ସୁଦାମ ପାଇଁ।
ମତେ କାଇଁ ଲାଗୁଛି ଦିଟା କି ନୁଡ଼ି ପଡ଼ିଲା।
ସିଏ ମାନେ ଗୁଡୁଲା ପରେ ଏତେ ଖୁସି, ହାପି ନ୍ୟୁ ଇୟର। ସେ ଶୋଇବା ପାଇଁ ତା ମା ଡାକିଲା ବେଳକୁ ସେ ଟୋଟାଲ ସେ ଘରେ ପଶୁନି। ସେ ଜାଣିଲେନି ମତେ ଶୁଆଇ ଦେବେ, ସେ ଯାହା ପଶୁନି।
ସେ ମେନ୍ ଯାହା ଖୁସି ସେ ତା ମାଇ ମାନଙ୍କୁ ଦେଖି ଆହୁରି ଖୁସି।
ଚାଲ ବେଡକୁ ଚାଲ।
ଏଇ ପଳେଇଆ। ଇଧର आओ।
नहीं, इधर आओ।
आओ इधर ପଶ, ଓ ଇଧର ପଶ।
ଚାଲ ଶୋଇବା, ଚାଲ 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 ଶୋଇବା ମାମା।
ଦେବା।
ଚାଲ।